ଓଡ଼ିଶା ଭିତରେ ପୁଣି ପାଣି ପାଇଁ କଳି। କେନ୍ଦ୍ରାପଡ଼ାରେ ଘଟିଛି କାନ ଶୁଣିନଥିବା କଥା। ସେହି ପାଣି କଳିର ଇଏ ଦୁଇଟି ଚିତ୍ର, ଗୋଟିଏ ଗତ 10 ତାରିଖର ତ ଅନ୍ୟଟି ଗଲାକାଲିର। ନଦୀରୂପୀ ମା ଖରସ୍ରୋତାର ସୁରକ୍ଷା ପାଇଁ ସ୍ଲୋଗାନ ଦେଇ 2 କିଲୋମିଟର ଲମ୍ବର ଏ ବିଶାଳ ମାନବ ଶୃଙ୍ଖଳ ଗତକାଲି ଦେଖିବାକୁ ମିଳିଥିଲା କଟକ ଚାନ୍ଦବାଲି ରାସ୍ତାର ଗଡ଼ଗଡ଼ି ଘାଟରୁ ଅଚ୍ୟୁତପୁର ଯାଏ। 2000ରୁ ଅଧିକ ପିଲାଠୁ ବୁଢ଼ା କରିଥିଲେ ଶାନ୍ତିପୂର୍ଣ୍ଣ ଲଢ଼େଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାରିଗଦାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ନେଇ କରିଥିଲେ ନୀରବ ବିଦ୍ରୋହ। ସରକାରଙ୍କୁ ଦେଖାଇଥିଲେ ସେମାନଙ୍କ ଏକତାର ବଳ। କହିଥିଲେ, ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଆଳି ରାଜକନିକାର ଚାଷବାସ ଉଜୁଡ଼ିବ। ପଡ଼ୋଶୀ ଜିଲ୍ଲାରେ ଥିବା ବିଦେଶୀ କମ୍ପାନୀ ନଦୀରୁ ପାଣି ଟାଣିନେଲେ ଖରସ୍ରୋତାକୁ ଲୁଣା ମାଡ଼ି ଆସିବ। ଜୈବ ବିବିଧତା ନଷ୍ଟ ହୋଇ ସେମାନଙ୍କ ଜୀବନ ଓ ଜୀବିକା ଦୁର୍ବିସହ ହୋଇପଡ଼ିବ।
ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ ରକ୍ତ ଦେଇ।
ତେଣେ ଅଞ୍ଚଳବାସୀଙ୍କ ଦାବିକୁ ସମର୍ଥନ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ବି ପ୍ରକଳ୍ପ ସ୍ଥଳରେ ଗତ ଏକ ମାସ ଧରି ଜାରି ରହିଛି ଆନ୍ଦୋଳନ ଓ ଗର୍ଜନ।
ବଞ୍ଚି ରହିମ ଆଜି କାହା ପାଇଁ? ଏ ପାଣି ଯିବ ନା ଆମ ଦେହରୁ ଏଠି ରକ୍ତ ଯିବ। କମ୍ପାନୀ ଯେତେବେଳେ ପାଣି ନେବ, ଏ ପମ୍ପ ଯେତେବେଳେ ପଡ଼ିବ, ଇଏ କହିଲା ଭଳିଆ 10 ଫୁଟ ଓସାରୁ ସେ ପାଣି ରହିବ? 8 ଦିନ ପାଣି ଲୁଣା ମାଡ଼ି ଆସିବ ସମୁଦ୍ରରୁ।
ଏଠୁ ଭଦ୍ରକକୁ ଯାଏ, ବାଲେଶ୍ୱରକୁ ପାଣି ଯାଏ ଏବଂ ଯେଉଁ ଧାମରା ବନ୍ଦରକୁ ପାଣି ଯାଏ, ତାହେଲେ ଆମର ଏ ନଦୀ ଶୁଖିଯିବ ସମ୍ପୂର୍ଣ୍ଣ ଭାବରେ। ଆମ ଅଞ୍ଚଳରେ ଥିବା ଟ୍ୟୁବୱେଲ୍, କୂଅ, ପୋଖରୀ ସବୁଗୁଡ଼ିକ ଲୁଣା ପାଲଟିଯିବ, ଚାଷବାସ ଉଜୁଡ଼ିଯିବ। ଏ ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଆହୁରି ଜୋରଦାର ଶକ୍ତିଶାଳୀ କରିକି ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଏ ଲଢ଼େଇ ଜାରି ରଖିବୁ।
ତେବେ ବଡ଼ କଥା ହେଲା, ଏହି ମେଗା ପାନୀୟ ଜଳ ପ୍ରକଳ୍ପକୁ ସଫଳ କରାଇବା ଦାବିରେ ପୂର୍ବରୁ ଗତ 10 ତାରିଖ ଦିନ ସ୍ଥାନୀୟ ବିଧାୟକ ପ୍ରତାପ ଦେବଙ୍କ ନେତୃତ୍ୱରେ ଭାରିଗଦାରେ ବି ହୋଇଥିଲା ଏକ ସପକ୍ଷ ସମାବେଶ। ବିଧାୟକ କହିଥିଲେ, ଖରସ୍ରୋତାରେ ପ୍ରକଳ୍ପ ହେବା ନିଶ୍ଚିତ। ପୂର୍ବରୁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ 868 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ପାଇଁ ବି ବସୁଧା ଯୋଜନାରେ 268 କୋଟି ଟଙ୍କା ବ୍ୟୟରେ ପିଇବା ପାଣି ପ୍ରକଳ୍ପ ହେବ। ଏଠୁ କୌଣସି ଶିଳ୍ପ ସଂସ୍ଥାକୁ ଜଳଯୋଗାଣ ହେବ ନାହିଁ କି ଜୀବନ ଜୀବିକା ନଷ୍ଟ ହେବନି। ପ୍ରକଳ୍ପ ବିରୋଧରେ ଏନ୍ଜିଟିରେ ବି ମାମଲା କାଟ ଖାଇଛି। ତେଣେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା କହିଛନ୍ତି, ଅଞ୍ଚଳବାସୀଙ୍କ ଅଧିକାର ରକ୍ଷା ପାଇଁ ଲଢ଼େଇ ଜାରି ରହିବ। ଆସନ୍ତା 22 ତାରିଖରେ ଏକ ଜନସମାବେଶ କରାଯିବ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ସ୍ଥାନୀୟ ଲୋକଙ୍କ ମନରେ ପ୍ରକଳ୍ପକୁ ନେଇଥିବା ସନ୍ଦେହର ସମାଧାନ କରି କାମ ଶୀଘ୍ର ଆରମ୍ଭ କରାଯିବ।
ଗୋଟେ ନିୟମ ଅଛି, କୂଳ ଯାହାର ପାଳ ତାହାର। ନଦୀର ଦୁଇ ପାଖରେ ଥିବା ଲୋକମାନଙ୍କର ପାଣି ଉପରେ ଅଧିକାର। ତ ଆମ ଅଧିକାରକୁ ଛଡ଼େଇ ନେବା ପାଇଁ ଯେଉଁ ଚେଷ୍ଟା କରାହେଇଛି, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ଗୋଟେ ମାନବ ଶୃଙ୍ଖଳା କରିଛୁ ଏବଂ ଆଗାମୀ 22 ତାରିଖରେ ଗୋଟେ ଜନସମାବେଶ ସେଠି କରିବୁ। ପ୍ରତିବାଦ କରିଚାଲିବୁ ଯେ ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟ ବନ୍ଦ ନ ହେଇଛି।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ପ୍ରଥମ, ଇଣ୍ଡଷ୍ଟ୍ରିକୁ ପାଣି ଯିବାର ନାହିଁ। ନବୀନ ପଟ୍ଟନାୟକର ଜନହିତ ପ୍ରକଳ୍ପକୁ ଗୋଟେ ଅଭିନବ ଉପାୟରେ ବିରୋଧ କରିବାର ଚକ୍ରାନ୍ତ। ଇଏ ଭାବିଥିଲେ ଏନ୍ଜିଟିରେ କେସ୍ କରି ଷ୍ଟେ କରିବେ, ଏନ୍ଜିଟି ମଧ୍ୟ ଖାରଜ କରିଦେଲା। ଓକିଲ ମୂର୍ଖ, ସରକାର ମୂର୍ଖ, ଯନ୍ତ୍ରୀ ମୂର୍ଖ, ଲୋକ ମୂର୍ଖ, ଏକାଟିଆ ଗାଣି ଗୁଣି ଏଇ ଅଛନ୍ତି।
ସବୁ ପ୍ରକାରର ଆନାଲିସିସ୍ କଲା ପରେ ହିଁ ଏହାର ଡିପିଆର୍ ତିଆରି ହେଇଛି और ଏ ପ୍ରୋଜେକ୍ଟକୁ କରାହେଉଛି। କିଛି ଲୋକଙ୍କର ଭିତରେ ଆଶଙ୍କା ରହୁଛି, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ଆମେ ତାର ସମାଧାନ କରୁଛୁ और ଅତି ଶୀଘ୍ର ପ୍ରୋଜେକ୍ଟ ଷ୍ଟାର୍ଟ କରାଯିବ।
ଏବେ ଦେଖିବାର କଥା, କଳି ଓ ବିବାଦ ଭିତରେ କେଉଁ ମୋଡ଼ ନେଉଛି କେନ୍ଦ୍ରାପଡ଼ାର ମେଗା ପାନୀୟ ଜଳ ପ୍ରକଳ୍ପର ଭାଗ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।